ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏପରି 6ଟି ରାଶିଙ୍କ ବିଷୟରେ ଯେଉଁମାନେ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଧନବାନ ହେବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ମନୁଷ୍ୟ ସମୟ ସହିତ ବଦଳିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ମନୁଷ୍ୟ ଜୀବନରେ କେବେ ସୁଖ ତ କେବେ ଦୁଃଖ ମଧ୍ୟ ଆସିଥାଏ। ଏଣୁ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଉତ୍ଥାନ ଓ ପତନ ଲାଗି ରହିଥାଏ ଓ ଏହି ଉତ୍ଥାନ ପତନ ରାଶିମାନଙ୍କର ସ୍ଥିତି ପରିବର୍ତ୍ତନକୁ ମୁଖ୍ୟ କାରଣ ବୋଲି ଦର୍ଶାଯାଇଛି। ଗ୍ରହମାନଙ୍କର ସ୍ଥିତି ସର୍ବଦା ପରିବର୍ତ୍ତନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପରିବର୍ତ୍ତନ ଯୋଗୁଁ 12ଟି ରାଶି ପ୍ରଭାବିତ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିମାନଙ୍କର ଦିନ ଏବେ ଭଲ ହେବାକୁ ଯାଉଛି, କାରଣ ଏହି ରାଶିମାନଙ୍କ ଉପରେ ମହାବଳୀ ହନୁମାନଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ପ୍ରଥମ ରାଶିଟି ହେଉଛି କର୍କଟ ରାଶି। ଫ୍ରେଣ୍ଡସ୍, କର୍କଟ ରାଶିମାନଙ୍କ ଉପରେ ଏବେ ହନୁମାନଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏମାନେ ବର୍ତ୍ତମାନ ସବୁ କାର୍ଯ୍ୟରେ ସଫଳତା ପାଇବା ସହ ବ୍ୟବସାୟରେ ଉନ୍ନତି ମଧ୍ୟ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହ ଏମାନଙ୍କ ପ୍ରେମ ସମ୍ପର୍କ ମଧ୍ୟ ବହୁତ ସୁନ୍ଦର ରହିବ ଓ ପରିବାରରେ ଖୁସିର ଲହରୀ ଛୁଟିବ। ତେବେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଫ୍ରେଣ୍ଡସ୍, ସିଂହ ରାଶିର ଲୋକମାନଙ୍କର ସମୟ ବହୁତ ଭଲ ରହିବ। ବ୍ୟବସାୟରେ ବହୁତ ଭଲ ଫଳ ଫଳିବ। ଆପଣଙ୍କର ଆମଦାନୀ ମଧ୍ୟ ବଢ଼ିଯିବ। ପାରିବାରିକ ଜୀବନରେ ଖୁସି ଲାଗି ରହିବ। ଆଗାମୀ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଆଗାମୀ ଦିନଟି ଶୁଭ ରହିବାକୁ ଯାଉଛି। ଭଗବାନ ହନୁମାନଙ୍କ କୃପାରୁ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଧନ ସମ୍ପଦ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବ। ଉନ୍ନତି କରିବାର ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନରେ ଖୁସି ଲାଗି ରହିବା ସହ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ପଞ୍ଚମ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଫ୍ରେଣ୍ଡସ୍, କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ବହୁତ ଭଲ ରହିବ। ସେମାନେ ଦିନକୁ ଦିନ ଆଗକୁ ବଢ଼ିବାରେ ସଫଳ ହେବେ। ନିଜ ଯୋଜନାରେ ସଫଳ ହାସଲ କରିବା ସହ ଭଗବାନ ହନୁମାନଙ୍କ କୃପାରୁ ସମସ୍ତ କାର୍ଯ୍ୟରୁ ଫାଇଦା ମିଳିବ ଏବଂ ପାରିବାରିକ ଜୀବନରେ ଖୁସିର ଲହରୀ ଲାଗି ରହିବ। ତ ଫ୍ରେଣ୍ଡସ୍, ଏ ଥିଲା 6ଟି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ଉପରେ ହନୁମାନଙ୍କ କୃପା ଦୃଷ୍ଟି ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।